କିନ୍ତୁ ଭଗବାନଙ୍କୁ ସ୍ମରଣ କରିବା ଦରକାର। କାହିଁକି ସ୍ମରଣ କରିବା ଦରକାର? ଆମେ ତାଙ୍କ ଘରେ ରହୁଛେ। ଫୁଲବାଣୀ ହଉ, ଭୁବନେଶ୍ୱର ହଉ, ବିଦେଶ ହଉ, ଏଠି ଆକୁ କୌଣସି ସରକାର ତିଆରି କରିନି। ସେ ଆଜି କହିଦେଉଛି ଏଇଟା BMC ହେଇଗଲା, ଏଟା ହେଇଗଲା, ସେଟା ହେଇଗଲା, ତୁମେ ଟ୍ୟାକ୍ସ ଦିଅ, ପାଣି ପାଇଁ ଟ୍ୟାକ୍ସ ଦିଅ, ଇଲେକ୍ଟ୍ରିକ୍ ପାଇଁ ଟ୍ୟାକ୍ସ ଦିଅ। ଆମେ ଇଲେକ୍ଟ୍ରିକ୍ ବ୍ୟବହାର କରୁଛୁ, ପଇସା ଦେଉଛେ ନା ନାହିଁ? ଆପଣମାନେ ଦେଉଛନ୍ତି। ଆଚ୍ଛା, ସୂର୍ଯ୍ୟକିରଣ ଯେଉଁ ଦେଉଛନ୍ତି, ସୂର୍ଯ୍ୟକିରଣ ଯେଉଁ ଭଗବାନ ଦେଉଛନ୍ତି, ଭଗବାନ ଯଦି ବିଲ୍ ପଠାଇବେ ଆପଣ ଦେଇପାରିବେ ତାଙ୍କୁ ପଇସା? ଭଗବାନ ତ କେହି ମାଗିନାହାନ୍ତି, ଭଗବାନ ସବୁ ଦେଇଛନ୍ତି। ତ ଆମର କିଛି କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ହେଲା ଆମେ ଭଗବାନଙ୍କ ବିନା ଶାନ୍ତିରେ ରହିପାରିବା ନାହିଁ। ବାସ୍, ସେ ପ୍ରମାଣଟା ମୁଁ ଆପଣଙ୍କୁ ଦେଇଦେବି କାହିଁକି ଶାନ୍ତିରେ ରହିପାରିବେନି। ତାର ଉଦାହରଣ କିନ୍ତୁ ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖନ୍ତୁ, ଯାଇକି ଘରେ ଘରେ ବୁଲିକି ପଚାରି ପଳେଇ ଆସନ୍ତୁ, ଆପଣମାନେ ସୁଖରେ ଅଛନ୍ତି? ଖାଲି ଗୋଟିଏ କଥା ପଚାରନ୍ତୁ, କେହି କହିପାରିବେନି ମୁଁ ସୁଖରେ ଅଛି ବୋଲି।